ଏଣିକି ଅଳିଆ ପକେଇବା ପାଇଁ ବିଏମ୍ସି ରଖିବ ଦୁଇଟି ଡଷ୍ଟବିନ୍, ଗୋଟିଏ ନୀଳ ଆଉ ଗୋଟେ ସବୁଜ। ନୀଳରେ ପଡ଼ିବ ଶୁଖିଲା ଅଳିଆ ଏବଂ ସବୁଜରେ ପଡ଼ିବ ଓଦା ଅଳିଆ। ରାଜଧାନୀରେ ବର୍ଜ୍ୟବସ୍ତୁ ପୃଥକୀକରଣ ଆଉ ସଂଗ୍ରହ ନେଇ ଆଜିଠୁ ସଚେତନତା ଅଭିଯାନ ଆରମ୍ଭ କରିଛି ବିଏମ୍ସି। ଗଜପତି ନଗରରୁ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ଏହି ନିୟମ ନ ମାନିଲେ କିନ୍ତୁ ଆଦାୟ ହେବ ଜରିମାନା।
ବିଏମ୍‌ସିର ଆବର୍ଜନା ପରିଚାଳନା, ଅଲଗା ଅଲଗା ସଂଗ୍ରହ ହେବ ଓଦା ଓ ଶୁଖିଲା ଅଳିଆ। ଶୁଖିଲା ଅଳିଆ ପକାଯିବ ନୀଳ ଡଷ୍ଟବିନ୍ରେ, ଓଦା ଅଳିଆ ପାଇଁ ସବୁଜ ରଙ୍ଗ ଡଷ୍ଟବିନ୍। ବିଏମ୍‌ସି ସଫେଇ ଗାଡ଼ିରେ ଓଦା ଶୁଖିଲା ଅଳିଆ ଅଲଗା ଅଲଗା ପରିବହନ କରାଯାଇ ହେବ ପ୍ରକ୍ରିୟାକରଣ। ମଙ୍ଗଳବାରଠାରୁ ବର୍ଜ୍ୟବସ୍ତୁ ପୃଥକୀକରଣ ଓ ସଂଗ୍ରହ ଅଭିଯାନ ପଦଯାତ୍ରା ଆରମ୍ଭ କରିଛି ବିଏମ୍‌ସି। ସୈନିକ ସ୍କୁଲ ପାଖ ଗଜପତି ନଗରରେ ସବୁଜ ପତାକା ଦେଖାଇ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଏମ୍‌ସି ଅତିରିକ୍ତ କମିଶନର। ୱାର୍ଡ ନମ୍ବର 12 ଓ 17ରୁ ସଂଗ୍ରହ କରାଯାଇଛି ବର୍ଜ୍ୟବସ୍ତୁ। ଶୁଖିଲା ଓଦା ଅଳିଆ ଅଲଗା ଅଲଗା ପକାଇବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ନିୟମ ନ ମାନିଲେ ପଡ଼ିବ ଫାଇନ୍। ଦରକାର ପଡ଼ିଲେ ବନ୍ଦ କରିଦିଆଯିବ ନିୟମ ଖିଲାପକାରୀ ବ୍ୟବସାୟିକ ସଂସ୍ଥା।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା। ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ଓଦା ଏବଂ ଶୁଖିଲା ଅଳିଆ ଅଲଗା ଅଲଗା ରଖିବେ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଆପଣଙ୍କ ପ୍ରୋସେସିଂ ହେଇକି ଆପଣଙ୍କର କମ୍ପୋଷ୍ଟ ହେବ ଏବଂ ଏଇଟା ଆପଣଙ୍କ ସୁସ୍ଥ ପରିବେଶ ତିଆରି ହେବ। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅପିଲ କରିବୁ, ରିକ୍ୱେଷ୍ଟ କରିବୁ, ସଚେତନ କରିବୁ। ତା ସତ୍ତ୍ୱେ ଯଦି କୌଣସି ଲୋକ ଆଇନକୁ ଖିଲାପ କରନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ଜୋରିମାନା ମଧ୍ୟ ଆଦାୟ କରାଯିବ।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏହି ଅଭିଯାନରେ ଭୁବନେଶ୍ୱରର ଏନ୍ଜିଓ, ସ୍ୱୟଂ ସହାୟକ ଗୋଷ୍ଠୀ, ୱାର୍ଡ ଅଫିସର, ପୂର୍ବତନ କର୍ପୋରେଟରଙ୍କ ସହ ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି। ବିଏମ୍‌ସି ଡେପୁଟି କମିଶନର କହିଛନ୍ତି, ଓଦା ବର୍ଜ୍ୟବସ୍ତୁଗୁଡ଼ିକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍‌ସିସିକୁ ନିଆଯିବ। ଶୁଖିଲା ବର୍ଜ୍ୟବସ୍ତୁ ଏମ୍‌ଆର୍ଏଫ୍ ବା ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟରକୁ ଯାଇ ପୃଥକୀକରଣ ହେବ। ଏଥିପାଇଁ ଭୁବନେଶ୍ୱରରେ 43ଟି ଏମ୍‌ସିସି ତିଆରି ଚାଲିଛି।
ଦରକାର, ଲୋକ ଜାଣିବା ଦରକାର। ସେଇ ଆୱାରନେସ୍ ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛେ। ଆପଣଙ୍କ ସାହାଯ୍ୟ ନେଇ ଆମେ ପ୍ରତି ଘରକୁ ବୁଲି ଲୋକଙ୍କୁ ଆୱାର କରିବା।
ଓଦା ବର୍ଜ୍ୟବସ୍ତୁଗୁଡ଼ିକ ହେଲା ପନିପରିବା, ବାସି ଫୁଲ, ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅଣ୍ଡା ଖୋଳପା, ମାଛ, ମାଂସ, ଟିସୁ ପେପର। ଶୁଖିଲା ବର୍ଜ୍ୟବସ୍ତୁ ହେଲା ପ୍ଲାଷ୍ଟିକ, କାଚ, ଲୁହା, ଆଲୁମିନିୟମ। ପ୍ରାଥମିକ ଭାବେ ପ୍ରତି ୱାର୍ଡ ପାଇଁ 4 ଜଣ ସ୍ୱଚ୍ଛ ସାଥୀ ନିୟୋଜିତ ହୋଇଛନ୍ତି, ଯେଉଁମାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଗୁଡ଼ିକ ପରିଚାଳନା କରିବେ। ୱାର୍ଡ ୱାର୍ଡ ବୁଲି ବର୍ଜ୍ୟବସ୍ତୁ ପୃଥକୀକରଣ ନେଇ ଲୋକଙ୍କୁ ବୁଝାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।